ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆ OPSC ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ସେସନରେ ଆମେ ଡିସ୍କସନ କରିବାକୁ ଯାଉଛେ ଓଡ଼ିଶାର ଜର୍ଣ୍ଣି ବିଷୟରେ। କେମିତି ଗୋଟେ ଷ୍ଟେଟ୍ ଯିଏକି ଇଣ୍ଡିଆର ସବୁଠୁ ଅଧିକ ଦରିଦ୍ର ଷ୍ଟେଟ୍ ବୋଲି କନସିଡର କରାଯାଉଥିଲା, ଆଉ ଯିଏ ଆଜି ଆମର ଆଗଧାଡ଼ିର ଷ୍ଟେଟ୍ ଭିତରେ ପରିଣତ ହୋଇଛି, ଏ ସବୁର କାହାଣୀ ଆମେ ସମସ୍ତେ ଏ ଭିଡିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଓଡ଼ିଶାର ଗୋଟେ ଟ୍ୟାଗଲାଇନ ବିଷୟରେ ଆମେ ସମସ୍ତେ ଶୁଣିଥିବା, "Odisha, India's best kept secret." ହେଲେ ଓଡ଼ିଶାରେ ଏମିତି କଣ ଅଛି ଯୋଉଥିପାଇଁ ଓଡ଼ିଶାକୁ ଏ ଟ୍ୟାଗଲାଇନ ଦିଆଯାଇଛି? ଓଡ଼ିଶାର କାହାଣୀକୁ ଜାଣିଲେ ତମେ ଜାଣିପାରିବ ସତରେ ଇଏ ହଉଛି ଭାରତର ଗୋଟେ କେପ୍ଟ ସିକ୍ରେଟ, ଯାହାକି ଏତେ ସାରା ଜିନିଷ ଆ ଭିତରେ ଅଛି। ଆଉ କେମିତି ଇଏ ଏତେ ସାରା ଦୁଃଖ ଦର୍ଦତା ଏବଂ ଏତେ ସାରା ଯଦି କହିବ ଷ୍ଟ୍ରଗଲ କରିବା ପରେ ଓଡ଼ିଶା କେମିତି ଷ୍ଟ୍ରଙ୍ଗ ହେଇକି ବାହାରିଛି, ଏ କାହାଣୀ ଆମେ ଜାଣିବା। ତମେ ଜାଣିଥିବ, ଓଡ଼ିଶା ଦିନେ ଇଣ୍ଡିଆର ସବୁଠାରୁ ଅଧିକ ଗରିବ ଷ୍ଟେଟ୍ ଥିଲା। କିନ୍ତୁ ତାପରେ ଓଡ଼ିଶାର ରୂପରେଖ ବଦଳିଲା ଏବଂ ଆଗାମୀ ସମୟରେ ଓଡ଼ିଶା ଇଣ୍ଡିଆର ଯଦି ଫାଇନେଷ୍ଟ ଯଦି ଡେଭଲପଡ ଷ୍ଟେଟ୍ ଭିତରେ ଯଦି ଆମେ କହିବ, ସେଥିରେ କନସିଡର୍ଡ ହବାକୁ ଯାଉଛି। କେବଳ ଏତିକି ନୁହେଁ, ଅଲରେଡି ଏଇ କିଛି ବର୍ଷ ଭିତରେ ଓଡ଼ିଶା ଦୁଇ ଦୁଇଟି ହକି ୱାର୍ଲଡ କପ୍ କୁ ହୋଷ୍ଟ କରିସାରିଛି। କେବଳ ସେତିକି ନୁହେଁ, ଇଣ୍ଡିଆର ତମେ ଯଦି କୁହାଯିବ ୱାର୍ଲଡର ଯୋଉ ଆମର ଅଣ୍ଡର 17 ଫୁଟବଲ ୱାର୍ଲଡ କପ୍ ହଉଥିଲା, ତାକୁ ବି ମଧ୍ୟ ଅଲରେଡି ଇଣ୍ଡିଆ ବା ଓଡ଼ିଶା ହୋଷ୍ଟ କରିସାରିଛି। ତ ଏସବୁ ଜିନିଷ ଗୁଡ଼ିକ ତ ତମେ ଜାଣିଲ। କଣ ଓଡ଼ିଶାର ରୂପରେଖ ଆଗରୁ ଏମିତି ଥିଲା ନା ଆର କାହାଣୀ ଅଲଗା କିଛି ଥିଲା? ଏ କାହାଣୀକୁ ଚାଲ ମୁଁ କହିବି। ଏ କାହାଣୀ ଆରମ୍ଭ ହବ ବହୁତ ପୁରୁଣା, ଯେବେ ଆମର ମହାଭାରତ ଲେଖା ହେଇଥିଲା। ମହାଭାରତର ବନ ପର୍ବରେ କୁହାଯାଇଛି, ଓଡ଼ିଶାକୁ କଳିଙ୍ଗ ନାଁରେ ସେତେବେଳେ ନାମିତ କରାଯାଇଥିଲା। ସେତେବେଳେ ଓଡ଼ିଶା ଆମର କୌରବଙ୍କ ପଟୁ ଲଢୁଥିଲା। କୋଉଥିରେ ନା ମହାଭାରତ ଯୁଦ୍ଧରେ। ତାପରେ ବହୁ ଜଣ କ୍ଷତ୍ରିୟ ରାଜବଂଶ ଆସିଲେ ଏବଂ ଗଲେ, କିନ୍ତୁ ଓଡ଼ିଶା ଉପରେ ସେମିତି ହଉଛି ଇଣ୍ଡିପେଣ୍ଡେଣ୍ଟ ହେଇକି ଥିଲା। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଯଦି କିଏ ତା ଅଣ୍ଡରକୁ ନେଇଥିଲେ, ସିଏ ହଉଛନ୍ତି ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଇଏ ହଉଛନ୍ତି ନନ୍ଦ ଡାଇନେଷ୍ଟିର ରାଜା, ଯିଏକି ମଗଧ ଉପରେ ରୁଲିଂ କରୁଥିଲେ। ଏବଂ ଇଏ ଯେତେବେଳେ ସିଂହାସନ ଗାଦିରେ ବସିଲେ, ଓଡ଼ିଶାକୁ ପ୍ରଥମ ଥର ପାଇଁ ବା କଳିଙ୍ଗକୁ ପ୍ରଥମ ଥର ପାଇଁ ନିଜର ସାମ୍ରାଜ୍ୟରେ ମିଶାଇଥିଲେ ଏବଂ ଜୈନଙ୍କର ଯୋଉ ମୂର୍ତ୍ତି ଥିଲା, ୟାକୁ ମଧ୍ୟ ସିଏ ନେଇଯାଇଥିଲେ। ଆପରେ ସମୟ ବିତିଲା ଏବଂ ନନ୍ଦ ଡାଇନେଷ୍ଟିର ପତନ ପରେ ଆସିଲା ମୌର୍ଯ୍ୟ ଡାଇନେଷ୍ଟି। ମୌର୍ଯ୍ୟ ଡାଇନେଷ୍ଟି ଆସିବା ବେଳକୁ ଆମର କଳିଙ୍ଗ ଯୋଉ ଥିଲେ, ଇଏ ପୁଣି ଆଉଥରେ ଇଣ୍ଡିପେଣ୍ଡେଣ୍ଟ ହୋଇଗଲା। କିନ୍ତୁ ସବୁଠାରୁ ଦୁର୍ଦ୍ଦଶାପୂର୍ଣ୍ଣ ଯୋଉ ସମୟ କାଳ ଆସିବାକୁ ଏବେ ବାକି ଥିଲା, କାହିଁକି ନା ସମୟ ଆସି ପହଞ୍ଚିଗଲା 261 ବିସି। ଏ ସମୟରେ କଳିଙ୍ଗ ଉପରେ ଯୁଦ୍ଧ କରିଲେ ଅଶୋକ। ଅଶୋକ ଯୋଉ କଳିଙ୍ଗ ଯୁଦ୍ଧ କରିଥିଲେ, ସେଥିରେ ପାଖାପାଖି 1 ଲକ୍ଷରୁ ଅଧିକା ଲୋକଙ୍କର ମୃତ୍ୟୁ ହେଲା। କେବଳ ସେତିକି ନୁହେଁ, ଏଥିରେ ଆହୁରି 1.5 ଲକ୍ଷରୁ ଅଧିକା ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହୋଇଥିଲା। ମାନେ ଡାଇରେକ୍ଟଲି ଯଦି ଆମେ କହିପାରିବା, 2ରୁ 2.5 ଲକ୍ଷ ଲୋକମାନେ ଏ କଳିଙ୍ଗ ଯୁଦ୍ଧରେ ପ୍ରଭାବରେ ପଡ଼ିଥିଲେ ବୋଲି କୁହାଯାଉଛି। ୟା ପରେ ଅଶୋକଙ୍କର ଜୀବନ ପଥ ବଦଳିଲା ଏବଂ ସେ ବୁଦ୍ଧିଜିମରେ କନଭର୍ଟ ହେଇଗଲେ। କିନ୍ତୁ ଓଡ଼ିଶାର ରୂପରେଖ ବଦଳିଲା କି ନା? ଓଡ଼ିଶାକୁ ପୁଣି ଆଉଥରେ କଣ କରିବ? ଏ କଳିଙ୍ଗ ଯୁଦ୍ଧର ଯଦି ପ୍ରତିଶୋଧ କଥା କୁହାଯିବ, ଆକୁ ନେଇଥିଲେ କିଏ ନା ଖାରବେଳ। ଖାରବେଳ ନାମକ ଜଣେ ରାଜା, ଯିଏକି ଛେଦି ବଂଶକୁ ବିଲଙ୍ଗ କରୁଥିଲେ। ଇଏ କଣ କରିବେ? କଳିଙ୍ଗ ଠାରୁ ବା ହଉଛି ମଗଧ ଯଦି କହିବ, ମଗଧ ଠାରୁ କଳିଙ୍ଗର ପ୍ରତିଶୋଧ ନେଇଥିଲେ ବୋଲି କୁହାଗଲା। ଶୁଙ୍ଗ ଡାଇନେଷ୍ଟିର ରାଜାଙ୍କୁ ହରାଇବା ପରେ ପୁଣି ଆଉଥରେ ସେ ନିଜକୁ ମାନେ ଏଇ ଯୋଉ ପୁରା ଏରିଆକୁ ଇଣ୍ଡିପେଣ୍ଡେଣ୍ଟ କରେଇଥିଲେ। ୟା ପରେ ବହୁତ ସାରା ରାଜାମାନେ ଆସିଲେ ଏବଂ ଗଲେ। ସେଥିରେ ତମର ଭୂମାକର ରାଜବଂଶ, ସୋମବଂଶ, ଗଙ୍ଗବଂଶ, ଏମିତି ବହୁତ ସାରା ରାଜବଂଶ ଚାଲିଲେ। ସେ ସମୟରେ ତମର ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଆମର କୋଣାର୍କ ମନ୍ଦିର, ଏମିତି ଆହୁରି ବି ବହୁତ ସାରା ମନ୍ଦିର, ଆର୍କିଟେକ୍ଚର ଏ ସବୁ କିଛି ବନିଆ ଯାଇଥିଲା। ଆଉ ତମେ ଯଦି ଜାଣିଥିବ, ଗୋଲ୍ଡେନ ଏଜ୍ ଅଫ ଓଡ଼ିଶା ଆମର ଗଙ୍ଗ ଡାଇନେଷ୍ଟିକୁ କୁହାଯାଉଥିଲା। କିନ୍ତୁ ଇଏ ସମୟ କାଳ ସମୟରେ କୋଉଠି ନା କୋଉଠି ଓଡ଼ିଶାର କଣ ହେଲା, ପୁଣି ଆଉଥରେ ପୁନରୁତ୍ଥାନ ଗୁଡ଼ିକ ହଉଥିଲା ବୋଲି କୁହାଗଲା। କିନ୍ତୁ ସମୟ ସବୁଦିନ ପାଇଁ ଠିକ ନଥିଲା। ସମୟ ପୁଣି ବଦଳିଲା ଏବଂ ସମୟ ଆସିଲା ମେଡିଭାଲ ଇଣ୍ଡିଆର। ମେଡିଭାଲ ଇଣ୍ଡିଆ ଆସୁ ଆସୁ ଓଡ଼ିଶା ଉପରେ ଆକ୍ରମଣର ବର୍ଷା ହୋଇଗଲା। ପ୍ରଥମେ ତ ଆଫଗାନ ରୁଲର ମାନେ ଓଡ଼ିଶା ଉପରେ ହମଲା କରିଲେ। ଏ ସମୟରେ କଳା ପାହାଡ଼ ଓଡ଼ିଶାର ସମସ୍ତ ଛୋଟରୁ ବଡ଼ ମନ୍ଦିର ଗୁଡ଼ିକକୁ ଭାଙ୍ଗି ଦେଇଥିଲା, ଯିଏକି ଆଫଗାନ ଜଣେ ମାନେ ସୋଲଜର ଥିଲା ବା ସୁବେଦାର ଥିଲା, ଏ ସମସ୍ତ ମନ୍ଦିରକୁ ଭାଙ୍ଗି ଦେଇଥିଲା। କିନ୍ତୁ ଆ ପରେ 1593 ମସିହା ଆସୁ ଆସୁ ଆକବର ମାନ ସିଂଙ୍କୁ ପଠାଇ ଓଡ଼ିଶାକୁ ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ତାପରେ ଓଡ଼ିଶା ଆକବରଙ୍କ ପରେ ପରେ ଜାହାଙ୍ଗୀର ଯେତେବେଳେ ରାଜଗାଦିରେ ବସିଲେ, 1607ରେ ଓଡ଼ିଶାକୁ ଗୋଟେ ଅଲଗା ସୁବା ବନାଗଲା ଏବଂ ତାର ରାଜଧାନୀ ପ୍ରଥମ ଥର ପାଇଁ କଟକ ବନେଇ ଦିଆଗଲା। ୟା ପରେ ପାଖାପାଖି 150 ବର୍ଷ ବିତିଗଲା। ଏ 150 ବର୍ଷ ଭିତରେ ମୁଗଲ ସାମ୍ରାଜ୍ୟ ଅଣ୍ଡରରେ ହିଁ ଓଡ଼ିଶା ରହିଲା। କିନ୍ତୁ ଓଡ଼ିଶା ସେ ମାତ୍ରାରେ ଡେଭଲପମେଣ୍ଟ ହୋଇପାରୁନଥିଲା, କାହିଁକି ନା ମୁଗଲ ସାମ୍ରାଜ୍ୟ ସମୟରେ ମଧ୍ୟ ଏମାନଙ୍କର ମେନ୍ ଫୋକସ୍ ଥିଲା କୋଉଠି? ଦିଲ୍ଲୀ ଏବଂ ତା ଆଖପାଖ ଅଞ୍ଚଳ। ତେଣୁ ଓଡ଼ିଶା ଯେହେତୁ କୋଷ୍ଟାଲ ଏରିଆ ଗୁଡ଼ିକ ରହୁଥିଲା, ୟାର ଯେତିକି ଡେଭଲପମେଣ୍ଟ ହବା କଥା ସେ ମାତ୍ରାରେ ହୋଇପାରିଲା ନାହିଁ। ତାପରେ ସମୟ ଯେତେବେଳେ ବିତିଲା, ଆସିକି ପହଞ୍ଚିଲା ମରାଠା ମାନଙ୍କ ସମୟରେ। 1751 ମସିହା ଆସୁ ଆସୁ ମରାଠା ମାନେ କଣ କରିବେ? ଓଡ଼ିଶାକୁ ନିଜ ସାମ୍ରାଜ୍ୟରେ ମିଶେଇଲେ। କିନ୍ତୁ ଏ ସମୟରେ ମଧ୍ୟ ମରାଠା ମାନେ ଓଡ଼ିଶାର ସେ ମାତ୍ରାରେ ଡେଭଲପମେଣ୍ଟ କରିପାରିଲେ ନାହିଁ। କିନ୍ତୁ ହଁ, ଆଙ୍କ ସମୟରେ ପୁରୀ ଆମର ଗୋଟେ କହିପାରିବ ଗୋଟେ ଦର୍ଶନୀୟ ସ୍ଥାନ ବନିଲା ଏବଂ ଓଡ଼ିଶାର ମାନେ ସବୁଠାରୁ ଦର୍ଶନୀୟ ଜାଗା ବନି ପୁରା ଇଣ୍ଡିଆର ଚାରିଆଡ଼େ ପ୍ରଚାର ପ୍ରସାର ମଧ୍ୟ ପାଇଲା। ଏ ସମୟ ପରେ ତମେ ଜାଣିଥିବ, ଯେତେବେଳେ ସମୟ କାଳ ଆମେ କହୁଛେ ମରାଠା ଶାସନ କରୁଥିଲେ, ଏ ସମୟରେ ଆମେ ଯଦି କହିବ ଓଡ଼ିଶା ଗୋଟେ ସେପାରେଟ ନଥିଲା, ଇଏ ତମର ବେଙ୍ଗଲ ସାଙ୍ଗରେ ମିଶିକି ଥିଲା, ଯାହାକି ସେ ସମୟରେ ବିହାର, ଓଡ଼ିଶା ଏମାନେ ସମସ୍ତେ ମିଶିକି ଗୋଟେ ସାମ୍ରାଜ୍ୟ ଥିଲେ ବୋଲି କୁହାଗଲା। କିନ୍ତୁ ସମୟ ଯେତେବେଳେ ବଦଳିଲା ଏବଂ 1803 ମସିହା ଆସୁ ଆସୁ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଲା, ଯୋଉଥିରେ କି ଟ୍ରିଟି ଅଫ ଦେଓଗାଁव, ଏଠି ଗୋଟେ ଏଗ୍ରିମେଣ୍ଟ ସାଇନ୍ କରାଗଲା ବ୍ରିଟିଶର୍ସ ମରାଠାଙ୍କ ଦ୍ୱାରା ବା ମରାଠାଙ୍କ ସାଙ୍ଗରେ, ଏବଂ ତାପରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ସେ ତାଙ୍କ ଅଣ୍ଡରକୁ ନେଇଗଲେ। ଯଦିଓ 1633 ମସିହାରୁ ଓଡ଼ିଶାରେ ସେମାନଙ୍କର ବିଜନେସ୍ ଆରମ୍ଭ ହୋଇସାରିଥିଲା ବ୍ରିଟିଶର୍ସଙ୍କର ହରିପୁରାଠାରେ, ଯୋଉଟାକି ଏବେ ଜଗତସିଂହପୁର ବୋଲି କହୁଛେ, କିନ୍ତୁ ଫିର ବି ଏମାନେ କଣ କଲେ ନା ଓଡ଼ିଶାକୁ ପ୍ରଥମ ଥର ପାଇଁ 1803 ମସିହାରେ ନିଜ ଅଣ୍ଡରକୁ ନେଲେ। ୟା ପରେ ଓଡ଼ିଶାରେ ବିଦ୍ରୋହ ଦେଖିବାକୁ ମିଳିଲା, ତମର ଯୋଉ ଆମର ପାଇକ ବିଦ୍ରୋହ ଏବଂ ବହୁତ ସାରା ବିଦ୍ରୋହ ଗୁଡ଼ିକ ଦେଖିବାକୁ ମିଳିଲା, ଯୋଉଥି ଫଳରେ ଏମାନେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଡିସାଇଡ କରିବେ। କାହିଁକି ନା ଏମାନଙ୍କର ମେନ୍ ଯୋଉ ଫୋକସ ଥିଲା ସିଏ ହଉଛି ବେଙ୍ଗଲ ଥିଲା, ଯୋଉଟା କି ୱେଷ୍ଟ ବେଙ୍ଗଲ ଏବଂ ଯୋଉ ମାଡ୍ରାସ ଏରିଆ ଥିଲା। ଇଏ ଗୋଟେ ବଫର୍ସ ଜୋନ୍ ହିସାବରେ କାମ କରୁଥିଲା। କୋଉଟା ନା ଓଡ଼ିଶା। ତେଣୁ ଏ ଏରିଆକୁ ଏମାନେ ପୁରା ଆର ଅସ୍ତିତ୍ୱକୁ ହିଁ ଖତମ କରିଦିଆଗଲେ। ଖାସ କରିକି ଓଡ଼ିଶାକୁ ତିନିଟା ଭାଗରେ ବାଣ୍ଟିଦେଲେ। କିଛି ପ୍ରାନ୍ତକୁ ନେଇ ମିଶାଇ ଦିଆଗଲା ବେଙ୍ଗଲ ସାଙ୍ଗରେ, ତ କିଛି ମିଶିଲା ବିହାର ସାଙ୍ଗରେ, ତ କିଛି ମିଶିଗଲା ତମର ହଉଛି ମାଡ୍ରାସ ପ୍ରେସିଡେନ୍ସି ସାଙ୍ଗରେ। ତା ମାନେ ଓଡ଼ିଶାର ଯୋଉ ଆଇଡେଣ୍ଟିଟି ଥିଲା, ଏ ଆଇଡେଣ୍ଟିଟିକୁ ହିଁ ଖତମ କରିଦିଆଗଲା। କାହା ସମୟରେ? ବ୍ରିଟିଶର୍ସଙ୍କ ସମୟରେ। ତାପରେ ସମୟ ବିତି ଚାଲିଲା ଏବଂ ଫାଇନାଲି ବ୍ରିଟିଶର୍ସଙ୍କ ଦ୍ୱାରା ଏତେ ସାରା ଯୋଉ ଶୋଷଣ କରାଗଲା, ଏତେ ସାରା ଯୋଉ ଇନକମ୍, ମାନେ ଓଡ଼ିଶା ଗୋଟେ ପ୍ରକାର କହିପାରିବ ଇଏ ଗୋଟେ ସୋର୍ସ ଅଫ ଇନକମର ଜାଗା ଥିଲା। କାରଣ ତମେ ସମସ୍ତେ ଜାଣିଥିବ ଓଡ଼ିଶାରେ ଖଣି ଏବଂ ବହୁତ ସାରା ହଉଛି ଦୁର୍ଲଭ ପଦାର୍ଥରେ ଭରିପୂର୍ଣ୍ଣ ଥିଲା। ପରିପୂର୍ଣ୍ଣ ଯେହେତୁ ଅଛି, ତ ବ୍ରିଟିଶର୍ସ ମାନଙ୍କ ପାଇଁ ଓଡ଼ିଶା କେବଳ ଗୋଟେ ମାନେ ଇନକମ୍ କରିବାର ଜରିଆ ଥିଲା। ଏଠି କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ବ୍ରିଟିଶର୍ସଙ୍କ ଦ୍ୱାରା କରାଗଲା ନାହିଁ, ଯୋଉଥି ଫଳରେ ଓଡ଼ିଶା ବ୍ରିଟିଶର୍ସଙ୍କ ସମୟ କାଳରେ ଆହୁରି ମଧ୍ୟ ପଛୁଆ ହୋଇଗଲା ଏବଂ ଯୋଉ ମାତ୍ରାରେ ଡେଭଲପ କରିବା କଥା ସେ ମାତ୍ରାରେ ହୋଇପାରିଲା ନାହିଁ। ଏ ସମୟରେ ଲିଟରେସି ରେସିଓ ହଉ କିମ୍ବା ଆମ ଫୁଡ କ୍ରାଇସିସ୍ ହଉ, ଇଏ ସବୁ ମାନେ ପିକ୍ରେ ଥିଲା। ମାନେ ଏତେ ଖରାପ ସିଚୁଏସନରେ ଓଡ଼ିଶାର ଲୋକମାନେ ଥିଲେ। ଆଉ ଏଇ ସମୟରେ ନଅଙ୍କ ଦୁର୍ଭିକ୍ଷ ମଧ୍ୟ ପଡ଼ିଲା, ଯୋଉଥିରେ କି ବହୁତ ସାରା ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତାପରେ ସମୟ ବିତି ଚାଲିଲା। ବିତିବା ପରେ ଆମେ ଫାଇନାଲି 1903 ମସିହାରେ ଆମର ହଉଛି ମଧୁବାବୁଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ଗଠନ କରାଗଲା ଏବଂ ଏଠି ଡିମାଣ୍ଡ ଉଠିଲା ଯେ ଓଡ଼ିଆ କହୁଥିବା ଭାଷାଭାଷୀମାନଙ୍କୁ ନେଇ ଗୋଟେ ଷ୍ଟେଟ୍ ବନାଯାଉ, କାରଣ ବହୁତ ଦିନ ହବ ଓଡ଼ିଆମାନଙ୍କ ଉପରେ ଅବହେଳା ଯୋଉ କରାଯାଉଛି ତାକୁ ଏଣ୍ଡ କରାଯାଉ। ତ ଏ ଡିମାଣ୍ଡ ବହୁତ ଅଧିକା ଉଠିଲା। ଏଥିରେ କୃଷ୍ଣଚନ୍ଦ୍ର ଗଜପତି ଏବଂ ଆହୁରି ବି ବହୁତ ସାରା ଲୋକମାନେ ଥିଲେ, ଯୋଉମାନଙ୍କର କଣ୍ଟ୍ରିବ୍ୟୁସନ ପରେ ଫାଇନାଲି 1 ଏପ୍ରିଲ 1936ରେ ଭାଷା ବେସିସରେ ଇଣ୍ଡିଆର ପ୍ରଥମ ଷ୍ଟେଟ୍ ବନିଗଲା ଓଡ଼ିଶା। ତମେ କହ ସାର୍, ଆମେ ତ ଆନ୍ଧ୍ରପ୍ରଦେଶ ଶୁଣିଛୁ, ଆନ୍ଧ୍ରପ୍ରଦେଶ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଭାଷା ବେସିସରେ ପ୍ରଥମ ଷ୍ଟେଟ୍ ବନିଲା, କିନ୍ତୁ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପ୍ରଥମ ଯଦି କହିବ ଭାଷା ବେସିସରେ କୌଣସି ଷ୍ଟେଟ୍ ବନିଥିଲା, ସିଏ ହେଉଛି ଓଡ଼ିଶା ଥିଲା। ତ ସେଥିପାଇଁ 1 ଏପ୍ରିଲକୁ ଆମେ ସମସ୍ତେ ଉତ୍କଳ ଦିବସ ହିସାବରେ ମଧ୍ୟ ପାଳନ କରିଥାଉ। ତାପରେ ଓଡ଼ିଶା ଯେତେବେଳେ ଫର୍ମେସନ ହେଲା, ତାପରେ ଓଡ଼ିଶାର ପୁଣି ଆଉଥରେ ଆଶା ସଞ୍ଚାରିତ ହେଲା ଯେ ଓଡ଼ିଶା ନିଜର ମାନେ ଗତିକୁ, ଯୋଉଟାକି ଏତେ ଦିନ ହେଲା ଯାଇ ଚାଲି ପାରୁନଥିଲା, ପୁଣି ଆଉଥରେ ପାଇବ। କିନ୍ତୁ ଏ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ। କାହିଁକି ନା ଓଡ଼ିଶାର ଯୋଉ ଗରିବୀ ଥିଲା, ଓଡ଼ିଶାର ଯୋଉ ମାନେ ଅନଏମ୍ପ୍ଲୟମେଣ୍ଟ ଥିଲା, ଇଏ ଯେମିତି ଥିଲା ସେମିତି ରହିଗଲା। ଯୋଉ ନେତାମାନେ ଆସିଲେ, ଯୋଉ ଅଦର ଅଫିସିଆଲ୍ସ ମାନେ ଆସିଲେ, ସେ ସମୟରେ କରପସନ ଏତେ ମାତ୍ରାରେ କରିଲେ ଯୋଉ ମାତ୍ରାରେ ଓଡ଼ିଶାର ଡେଭଲପମେଣ୍ଟ ହବା କଥା। କାରଣ ଓଡ଼ିଶାରେ ଯଦି କହିବା ଖଣିର କମି ନାହିଁ, ବହୁତ ସାରା କୋଲ ହଉ, ଆଇରନ୍ ହଉ ବା ଆହୁରି ବି ନିକେଲ ହଉ, ଏ ସବୁ ଖଣି ଗୁଡ଼ିକ ଓଡ଼ିଶାରେ ଅଛି। କିନ୍ତୁ ଏ ସବୁର ଶୋଷଣ ତ କରାଗଲା, କିନ୍ତୁ ଓଡ଼ିଶାର ଡେଭଲପମେଣ୍ଟ ସେ ମାତ୍ରାରେ ହୋଇପାରିଲା ନାହିଁ। ତା ଛଡ଼ା ଓଡ଼ିଶା କଥା ଯଦି କହିବ, ସମୟ ସମୟରେ ଯୋଉ ନ୍ୟାଚୁରାଲ ଡିଜାଷ୍ଟର ଗୁଡ଼ିକ ଆସିଲା, ଯୋଉ ସାଇକ୍ଲୋନ ଗୁଡ଼ିକ ଆସିଲା, ଇଏ ଯୋଉ ଓଡ଼ିଶାର ଯୋଉ ମେରୁଦଣ୍ଡ ଥିଲା ୟାକୁ ମଧ୍ୟ ସିଏ ଭାଙ୍ଗିଦେଲା। ମାନେ ଆହୁରି ମଧ୍ୟ ଆମେ କୋଉଠି ନା କୋଉଠି ଗରିବ ଭିତରକୁ ଚାଲି ଯାଉଥିଲୁ। ଏସବୁ ଭିତରେ ଆହୁରି ଗୋଟେ ପ୍ରୋବ୍ଲେମ ହେଲା, ସେ ହଉଛି ନକ୍ସଲବାଦ।
ତମେ ସମସ୍ତେ ଜାଣିଥିବ ଓଡ଼ିଶାରେ ନକ୍ସଲବାଦ ବହୁତ ଅଧିକା ଥିଲା ଆଗରୁ, ଏବେ ଟିକେ କମିଯାଇଛି, କିନ୍ତୁ ଆଗରୁ ବହୁତ ଅଧିକା ଥିଲା। ତ ଏ ଦ୍ୱାରା ମଧ୍ୟ ଓଡ଼ିଶାର ଯୋଉ ଡେଭଲପମେଣ୍ଟ ହବା କଥା, ଖାସ କରିକି ଯୋଉ ଆମର ଫରେଷ୍ଟ ଏରିଆ ଗୁଡ଼ିକ ରହିଲା ବା ଯୋଉଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଲେ, ସେମାନଙ୍କ ଡେଭଲପମେଣ୍ଟ ସେ ସମୟରେ ହୋଇପାରିଲା ନାହିଁ। ଜବକି ଓଡ଼ିଶାର ଯଦି ଆମେ ଦେଖିବା 1/3 ପପୁଲେସନ ହିଁ ହେଉଛନ୍ତି ଆଦିବାସୀ। ଏବଂ ଯଦି ଆମେ କହିବା ଇନିସିଆଲି କୁହାଯାଏ ଆମର ଯୋଉ ଧର୍ମଶାସ୍ତ୍ର ଗ୍ରନ୍ଥରେ କୁହାଯାଇଛି ଓଡ଼ିଶାରେ ରହୁଥିବା ଲୋକମାନେ ଆଦିବାସୀ କମ୍ୟୁନିଟି ଥିଲେ ବୋଲି କୁହାଯାଉଛି। ତ ଏସବୁ ଗୁଡ଼ିକ ପରେ ଫାଇନାଲି ଯେତେବେଳେ ଓଡ଼ିଶାର କଣ ହବ ନା ସମୟ କାଳ ବଦଳିବା ସମୟ ଆସିଲା, ଏ ସମୟରେ ଇନ୍ଦିରା ଗାନ୍ଧୀ ଓଡ଼ିଶାକୁ ବୁଲିବା ପାଇଁ ଆସିଥିଲେ ଏବଂ ସିଏ ପ୍ରଥମ ଥର ପାଇଁ ମାଲକାନଗିରି ଯେତେବେଳେ ଭିଜିଟ୍ କରିଲେ, ତାପରେ ସେ ଏତେ ମାତ୍ରାରେ ଲୋକମାନଙ୍କୁ ଗରିବ ଅବସ୍ଥାରେ ସେଠି ଦେଖିଲେ ଏବଂ ସେଠୁ ଆସିବା ପରେ ଗୋଟେ ସ୍ଲୋଗାନ ଦେଇଥିଲେ, ଗରିବୀ ହଟାଓ। ତମେ ଜାଣିଥିବ ଗୋଟେ ସ୍ଲୋଗାନ ଆମର 5 ନମ୍ବର 5 ଇୟର ପ୍ଲାନିଂ ସମୟରେ ଇନ୍ଦିରା ଗାନ୍ଧୀ ସମୟରେ ଦିଆଯାଇଥିଲା। ତ ଏଇ ସ୍ଲୋଗାନ ଓଡ଼ିଶାରେ ଥିବା ଗରିବମାନଙ୍କୁ ଦେଖି ଏ ସ୍ଲୋଗାନ ଦିଆଯାଇଥିଲା। ତାପରେ ରାଜୀବ ଗାନ୍ଧୀ ମଧ୍ୟ ଯେତେବେଳେ ଓଡ଼ିଶାର ପରିଭ୍ରମଣରେ ଆସିଲେ, ସେ ମଧ୍ୟ ଓଡ଼ିଶାକୁ ଦେଖି କହିଥିଲେ ଯେ ଯଦି ମୁଁ ଟଙ୍କାଟେ ଦଉଛି ଷ୍ଟେଟରୁ ବା ସେଣ୍ଟରରୁ ଦିଆଯାଉଛି, ତାର 85% ହେଉଛି କ'ଣ ହେଉଛି ନା କରପସନରେ ପଳାଉଛି, ମାତ୍ର 15 ପଇସା ହିଁ ଲୋକମାନଙ୍କ ପାଖରେ ଆସି ପହଞ୍ଚୁଛି। ତାମାନେ ଏତେ ମାତ୍ରାରେ କରପସନ ଗୁଡ଼ିକ ହଉଥିଲା ସେ ସମୟରେ। ତ ଏସବୁ ଭିତରେ ସମୟ ବିତି ଚାଲିଥିଲା, ଲୋକମାନେ ଆଶା ଧୀରେ ଧୀରେ ହରେଇ ବସିଥିଲେ, କାରଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଗରିବର ଚରମ ସୀମାରେ ପହଞ୍ଚି ସାରିଥିଲା। କିନ୍ତୁ ଏଇ ସମୟରେ ଏଣ୍ଟ୍ରି ହେଉଛି ଆଉ ଜଣେ ବ୍ୟକ୍ତିଙ୍କର, ଯାହାଙ୍କର ନାଁ ହେଉଛି ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଚିଫ ମିନିଷ୍ଟର ହେଲେ, ତ ଏଠି ପୁଣି ଆଉଥରେ ଗୋଟେ ନୂଆ ମାନେ ଆଶାର ଆଲୋକ ଦେଖିବାକୁ ମିଳିଲା। ଲୋକମାନେ ପୁଣି ଭାବିଲେ ଯେ ଓଡ଼ିଶା ପୁଣି ଆଉଥରେ ଧୀରେ ଧୀରେ କଣ ହବ, ନିଜର ଯୋଉ ଅଗ୍ରସର ହବାକୁ ଯିବ ବା ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଯିବ। କିନ୍ତୁ ଫିର ବି ଆମେ ଯଦି କହିବା ଦୈବ ଆମ ସହ ସାଥ ଦେଲା ନାହିଁ, କାରଣ 1997 ମସିହା ଆସୁ ଆସୁ ବିଜୁ ପଟ୍ଟନାୟକଙ୍କର ମଧ୍ୟ ମୃତ୍ୟୁ ହେଇଗଲା ଏବଂ ଆଙ୍କର ମୃତ୍ୟୁ ପରେ ଭାରତରେ ଗୋଟେ ବା ଓଡ଼ିଶାରେ ଯଦି ଆମେ କହିବା ଗୋଟେ ଅସ୍ଥିରତାର ମାହୋଲ ଦେଖିବାକୁ ମିଳିଲା। ଏଠି ବହୁତ ଅଧିକା ଅନଷ୍ଟେବିଲିଟି ହୋଇଗଲା ରାଜନୈତିକ କ୍ଷେତ୍ରରେ, କାରଣ ବହୁତ ଜଣ ଚିଫ ମିନିଷ୍ଟର ଆସିଲେ ଏବଂ ଗଲେ। ଆଉ ଏଇ ସମୟରେ ଆହୁରି ଗୋଟେ ଦୁର୍ବିପାକ ଜିନିଷ ହବାକୁ ଯାଉଛି ବା ନ୍ୟାଚୁରାଲ ଡିଜାଷ୍ଟର ହବାକୁ ଯାଉଛି, ଯାହାକି ଗୋଟେ ନୁହଁ ଦିଟା ନୁହଁ, ପାଖାପାଖି 10,000ରୁ ଅଧିକା ଲୋକଙ୍କର ମୃତ୍ୟୁ ହେଇଥିଲା, ଯାହାକି ଆମର ଥିଲା 1999 ମସିହାରେ ହୋଇଥିବା ମହାବାତ୍ୟା। ଏ ମହାବାତ୍ୟାରେ ପାଖାପାଖି 10,000ରୁ ଅଧିକା ଲୋକଙ୍କର ମୃତ୍ୟୁ ହେଲା। କେବଳ ସେତିକି ନୁହେଁ, ଯଦି ଆମେ ଇକୋନୋମିକାଲ ଫିଗର ଦେଖିବା, ପାଖାପାଖି 2.5 ବିଲିୟନ ଡଲାରର ଆମର କଣ ହଉଛି ନା ଇକୋନୋମିକ ଲସ୍ ହୋଇଥିଲା ଏ ମହାବାତ୍ୟା ଯୋଗୁରୁ ଏବଂ ତା ସହ 10,000 ଲୋକଙ୍କର ମୃତ୍ୟୁ ହେଲା। ଏବଂ ଏସବୁ ଜିନିଷ ଗୁଡ଼ିକ ପରେ ସେ ସମୟରେ ଚିଫ ମିନିଷ୍ଟର ଥାନ୍ତି ଗିରିଧର ଗମାଙ୍ଗୋ, ଯିଏକି ଏ ସିଚୁଏସନକୁ ହ୍ୟାଣ୍ଡେଲ ନ କରିପାରି ଡିସେମ୍ବର ଆସୁ ଆସୁ ରେଜିଗ୍ନେସନ ଦେଇଦେଇଥିଲେ ଏବଂ ତାପରେ ତାଙ୍କ ଜାଗାରେ ବସିଲେ ହେମାନନ୍ଦ ବିଶ୍ୱାଳ ବସିଥିଲେ। 7 ଡିସେମ୍ବରରେ ଇଏ ଶାସନ ମାନେ ଚିଫ ମିନିଷ୍ଟର ହିସାବରେ ୟାଙ୍କୁ ଆପଏଣ୍ଟମେଣ୍ଟ କରାଗଲା। କିନ୍ତୁ ତା ପରବର୍ଷ ଯଦି ଆମେ କହିବ ତମର 2000 ମସିହା ଆସୁ ଆସୁ ନବୀନ ପଟ୍ଟନାୟକ, ଯିଏକି ଆମର ବିଜୁ ପଟ୍ଟନାୟକଙ୍କର ପୁତ୍ର ଥିଲେ, ତ ଇଏ ଫାଇନାଲି ଚିଫ ମିନିଷ୍ଟର ଆସନରେ ବସିଲେ ଏବଂ ସେ ସମୟରେ ଇଏ ବିଜେପି ଏବଂ ବିଜେଡି ଆଲାଇନ୍ସରେ ସରକାର ବନେଇଥିଲେ। କିନ୍ତୁ କିଛି ବର୍ଷ ପରେ ଇଏ ବିଜେପି ଠାରୁ ଅଲଗା ହୋଇ ନିଜର ଗୋଟେ ପାର୍ଟି ବିଜେଡିକୁ ଇଲେକ୍ସନ ଲଢ଼ିଲେ ଏବଂ ଇଲେକ୍ସନରେ ଜିତିଲେ ମଧ୍ୟ। ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଚିଫ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ଭାରତର ସେକେଣ୍ଡ ଲଙ୍ଗେଷ୍ଟ ଟର୍ମ ଯଦି କହିପାରିବ ଚିଫ ମିନିଷ୍ଟର ମଧ୍ୟ କୁହାଯାଇପାରିବ। ତ ଏସବୁ ପରେ ଯଦି ଆମେ ଆଉ ଟିକେ ଓଡ଼ିଶା ଉପରେ ଯଦି ଦେଖିବା, ତ ଏଇଠି ମନେ ରଖିଥାଉ, ଯେତେବେଳେ ଇଏ ଚିଫ ମିନିଷ୍ଟର ବନିଲେ ତ ୟାଙ୍କ ପାଖରେ ମେନ୍ ଟାର୍ଗେଟ ଦି ତିନିଟା ସେ ରଖିଲେ, କାରଣ ଇଏ ଯେହେତୁ ଇଣ୍ଡିଆ ବାହାରେ ପଢୁଥିଲେ, ୟାଙ୍କୁ ଓଡ଼ିଆ ମଧ୍ୟ କହିବା ଆସୁନଥିଲା, କିନ୍ତୁ ୟାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ପୁଣି ଆଉଥରେ ଟ୍ରାକକୁ ଆଣିବା ପାଇଁ। ତ ସେଥିପାଇଁ ଇଏ ତିନିଟା ମେନ୍ ଟାର୍ଗେଟ ରଖିଲେ। ପ୍ରଥମତଃ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେହେତୁ ଆମର ବାରମ୍ବାର ଓଡ଼ିଶା ଉପରେ ସାଇକ୍ଲୋନ ଉପରେ ସାଇକ୍ଲୋନ ଆସୁଥିଲା। ତ ପାଖାପାଖି ଯଦି ଆମେ ଦେଖିବ ଏବେ 10 ବର୍ଷ ଭିତରେ ଯଦି ତମେ ଡାଟା ଦେଖିବ, ପାଖାପାଖି 12ରୁ 13ଟା ଖଣ୍ଡେ ସାଇକ୍ଲୋନ ଅଲରେଡି ଓଡ଼ିଶା ଉପରେ ଗଲାଣି ଭାରି। ତ ତେଣୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଇଏ ପ୍ରଥମେ ଫୋକସ କଲେ। ତାପରେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ କେମିତି ଆସିବ, ଯୋଉ ଆମର ଅଲଗା ଅଲଗା କମ୍ପାନିଜ ମାନେ ଥିଲେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଲେ, ଯୋଉଥି ଫଳରେ ଓଡ଼ିଶାକୁ ନୂଆ ନୂଆ ପ୍ରୋଜେକ୍ଟ ଗୁଡ଼ିକ ଆସିବ। ଓଡ଼ିଶା କନକ୍ଲେଭ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରାଗଲା। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ହୋଇଥିଲା ଏବଂ ତା ଛଡ଼ା ବହୁତ ସାରା ଗଭର୍ଣ୍ଣମେଣ୍ଟ ଯୋଜନା ଗୁଡ଼ିକ ଆଣିଲେ। ମାନେ ଗଭର୍ଣ୍ଣମେଣ୍ଟ ଯୋଜନା ଗୁଡ଼ିକ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସିଲା ଯେ ଗୋଟେ ଛୁଆ ଜନ୍ମ ଠାରୁ ନେଇ ତାର ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ପାଇଁ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଯୋଜନା ଥିଲା। ଏମିତି ବି ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ମାନେ ଅଛନ୍ତି ସେମାନଙ୍କର ଠାରୁ ଆରମ୍ଭ କରିକି ତାଙ୍କର ଡେଲିଭରି ସମୟଠୁ ଆରମ୍ଭ କରି ଯେଉଁମାନେ ଚାଷୀମାନେ ଅଛନ୍ତି ତାଙ୍କଠୁ ଆରମ୍ଭ କରି କୌଣସି ବ୍ୟକ୍ତି ଯଦି ମରିଯାଉଛି ତାକୁ ପୋଡ଼ିବା ପାଇଁ ଯଦି ପଇସା ନାହିଁ, ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଯୋଜନା ଗୁଡ଼ିକ ଆରମ୍ଭ କରାଗଲା।
ଏସବୁ ପରେ ହବ କ'ଣ ଯଦି କୁହାଯିବ, ଆମର ଓଡ଼ିଶାର ଡେଭଲପମେଣ୍ଟ ଗ୍ରୋଥ ରେଟ୍ ବିଷୟରେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ଶାସନ ଆସିବା ପରେ ଫାଇନାଲି 2014-15 ଇକୋନୋମିକ ଯଦି ସର୍ଭେ ଅନୁସାରେ ଦେଖିବା, ଏ ଅନୁସାରେ ଯଦି ଦେଖିବା, ଓଡ଼ିଶାର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ, ଯଦି ଆମେ ଯାହାକୁ GSDP ବୋଲି କହୁଛେ, ୟାର ଏକ୍ସପେକ୍ଟେଡ ଗ୍ରୋଥ ରେଟ୍ ଥିଲା 8.78%, ଯାହାକି ଅନ୍ୟ ଷ୍ଟେଟ୍ ମାନଙ୍କ ତୁଳନାରେ ବହୁତ ଅଧିକା ଥିଲା ବୋଲି କୁହାଯାଉଛି। ତାପରେ ଯଦି ଆମେ ସାଇଜ ଅଫ ଓଡ଼ିଶାର ଇକୋନୋମି କୁହାଯାଉଛି, ଏଠି ଏକ୍ସପେକ୍ଟେଡ କରାଯାଉଛି ଯେ ଆଗାମୀ 7-6 ବର୍ଷ ଭିତରେ ଓଡ଼ିଶାର ଯୋଉ ଡେଭଲପମେଣ୍ଟ ଅଛି, ଇଏ ପାଖାପାଖି 126, 122% ପାଖାପାଖି ରେ ଡେଭଲପମେଣ୍ଟ ଗ୍ରୋଥ ହବ ବୋଲି କୁହାଯାଉଛି। ତମେ ଏଠି ଦେଖିପାରୁଥିବ, ମୋ ପଛପଟେ ଗୋଟେ ଡାଟା ଅଛି, ଯୋଉଥିରେ କି 2001ର ଯଦି ଆମେ ଦେଖିବା, 46,756 ଆମର ଯଦି କହିବ GSDP ଥିଲା, ଯାହାକି ବର୍ତ୍ତମାନ 2023-24 ଆସୁ ଆସୁ 8,61,507ରେ ପହଞ୍ଚିଯାଇଛି। ତମେ ଦେଖିପାରୁଥିବ କେତେ ମାତ୍ରାରେ ଗ୍ରୋଥ ହୋଇଛି। ଆଗାମୀ 20, 25, 22 ବର୍ଷ ଭିତରେ ବହୁତ ଅଧିକା ଡେଭଲପମେଣ୍ଟ ହୋଇଛି ଓଡ଼ିଶାରେ ବୋଲି ଏଠି କୁହାଯାଉଛି। ଏସବୁ ଜିନିଷ ଗୁଡ଼ିକ ପରେ ଯଦି ଆଉ ଟିକେ ଆମେ ଆଗକୁ ବଢିବା, ଏଥିରେ ଆମେ ଦେଖିବା ଆମର ପାଖାପାଖି 61.8% ଲୋକମାନେ ଓଡ଼ିଶାର ଆଜି ବି ଅଛନ୍ତି, ଯୋଉମାନେ କି ଏଗ୍ରିକଲଚର ଉପରେ ଫୋକସ କରନ୍ତି। ତ ଓଡ଼ିଶାର ଯଦି ଆମେ କହିବା, ମେନ୍ ସୋର୍ସ ଅଫ ଇନକମ୍ ମଧ୍ୟ ଏଗ୍ରିକଲଚର। ଆମର ଭାତ ହାଣ୍ଡି କୁହାଯାଇଥାଏ ବରଗଡ଼କୁ। ତ ଏମିତି ଯୋଉ ଏଗ୍ରିକଲଚର ଯୋଉ ଲୋକମାନେ ରହିଲେ, ଏମାନଙ୍କୁ ତ ଆଉ ହଟେଇ ପାରିବାନି ବା ଏମାନଙ୍କୁ ମାନେ ସାଇଡ ଲାଇନ୍ କରିପାରିବାନି। ତେଣୁ ଏମାନଙ୍କ ଡେଭଲପମେଣ୍ଟ ପାଇଁ ବି ବହୁତ ସାରା ଯୋଜନା ଗୁଡ଼ିକ ଆସିଲା, ଯେମିତିକି କାଳିଆ ଯୋଜନା, ଯୋଉଥିରେ କି ଚାଷୀମାନଙ୍କୁ ପଇସା ତାଙ୍କ ଆକାଉଣ୍ଟକୁ ପଠାଗଲା। କେବଳ ସେତିକି ନୁହେଁ, ଚାଷୀମାନଙ୍କର ଇନ୍ସୁରାନ୍ସ ମଧ୍ୟ କରାଗଲା। ତାପରେ ଆଉ ମେଡିକାଲ ଫ୍ୟାସିଲିଟିସ୍ ଗୁଡ଼ିକ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଆରମ୍ଭ କରାଗଲା। ଏମିତି ବହୁତ ସାରା ଯୋଜନା ଗୁଡ଼ିକ ହେଲା, ଯୋଉଥି ଫଳରେ ଗୋଟେ ଚାଷୀ ମଧ୍ୟ ନିଜକୁ ସୁରକ୍ଷିତ ଭାବିବ ଏବଂ ତାର ଡେଭଲପମେଣ୍ଟ ପାଇଁ ମଧ୍ୟ କାର୍ଯ୍ୟ ଗୁଡ଼ିକ କରିପାରିବ। ତ ଏସବୁ ଜିନିଷ ଗୁଡ଼ିକ ଆସିଲା, ଯୋଉଥି ଫଳରେ ଚାଷୀମାନେ ଯୋଉମାନେ ନିଜର ଚାଷବାସ ଛାଡ଼ି ଚାକିରି ବାକିରି କରୁଥିଲେ ବା ସେମାନେ ମଧ୍ୟ ଧୀରେ ଧୀରେ ନିଜର ଚାଷ ଜମିକି ଆଉଥରେ ଫେରିବା ପାଇଁ ଆଶା ବାନ୍ଧିଲେ। ଏସବୁ ଗୁଡ଼ିକ ପରେ ଯଦି ଆଉ ଟିକେ ଆମେ ଦେଖିବା, ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉଥିଲା ବା ଡିଜାଷ୍ଟର ଯୋଉ ହଉଥିଲା, ବାତ୍ୟା, ବନ୍ୟା, ତ ସେ ସବୁ ପାଇଁ ଆମର ଗୋଟେ ଅର୍ଗାନାଇଜେସନ ଖୋଲାଗଲା, Odisha State Disaster Management Authority। ତ ଇଏ ଯୋଉ ଡିପାର୍ଟମେଣ୍ଟ ରହିଲା, ତମେ ଜାଣିକି ଆଶ୍ଚର୍ଯ୍ୟ ହବ, 1999 ବାତ୍ୟାରେ ଯେତେବେଳେ 10,000ରୁ ଅଧିକା ଲୋକଙ୍କର ମୃତ୍ୟୁ ହେଇଥିଲା, ରିସେଣ୍ଟଲି ଯୋଉ କିଛି ବର୍ଷ ପୂର୍ବରୁ ଫନି ଗଲା, ମାତ୍ର 44 ଜଣଙ୍କର ଡେଥ୍ ହେଇଥିଲା। ତ ଆହୁରି ମଧ୍ୟ ଏବେ ରିସେଣ୍ଟଲି ଯୋଉ ଆଉ ବାତ୍ୟା ଗୁଡ଼ିକ ଆସୁଛି ବା ହେଲା, ତ ଏଥିରେ ତ ଜିରୋ କ୍ୟାଜୁଆଲିଟି ମଧ୍ୟ ବହୁତ ସାରା ସାଇକ୍ଲୋନରେ ହୋଇଛି। ତ ଏସବୁ ଦେଖି ୟୁନାଇଟେଡ ନେସନ ମଧ୍ୟ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋଗ୍ରାମକୁ ନେଇକି ବହୁତ ଅଧିକା ପ୍ରଶଂସା ମଧ୍ୟ କରିଥିଲା ଏବଂ ୟାକୁ ଏକ୍ସାମ୍ପଲ ହିସାବରେ ପ୍ରେଜେଣ୍ଟ କରିଥିଲା ଯେ କେମିତି ଦେଖ, ଓଡ଼ିଶା ନିଜର 20 ବର୍ଷର ଇତିହାସ ଭିତରେ ନିଜର ରୂପରେଖକୁ ବଦଳାଇଲା ଏବଂ ଏଇ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ୟାକୁ କେତେ ଅଧିକା ଷ୍ଟ୍ରଙ୍ଗ ବନେଇଲା, ଇଏ ବି ମଧ୍ୟ ଗୋଟେ ଏକ୍ସାମ୍ପଲ ଦେଖିବାକୁ ମିଳିଲା। ତ ଇଏ ସବୁ ଜିନିଷ ଗୁଡ଼ିକ ପରେ ଓଡ଼ିଶାର ଯଦି କହିବ ଡେଭଲପମେଣ୍ଟ ଗୁଡ଼ିକ ଧୀରେ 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 ଆଗକୁ ବଢିଲା ଏବଂ ଓଡ଼ିଶାର ଯଦି ଆମେ କହିପାରିବା, ବହୁତ ସାରା ଷ୍ଟେଟ୍ ଗୁଡ଼ିକ ବା ବହୁତ ସାରା ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଜି ମାନେ ଆଗ ଧାଡ଼ିର ଡିଷ୍ଟ୍ରିକ୍ଟ ବୋଲି ଆମେ କହିପାରିବା। କିନ୍ତୁ ଏବେ ବି ଓଡ଼ିଶାର ଏମିତି କିଛି ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଯେଉଁ ଗୁଡ଼ିକ ଡେଭଲପମେଣ୍ଟ ଯେତିକି ମାତ୍ରାରେ ହବା କଥା ସେ ମାତ୍ରାରେ ହୋଇପାରୁନାହିଁ। ଯଦି ଆମେ କହିବା, ଓଡ଼ିଶାର ମେନଲି ଏଇ ଯୋଉ କଲର ବାଲା ଦେଖିବାକୁ ତ ମିଳୁଛି, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ତମକୁ ଡେଭଲପ ଦେଖିବାକୁ ମିଳିଯିବେ। କିନ୍ତୁ ଆଉ ବାକି ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲେ, ଏମାନେ ଆଜି ବି କେଉଁଠି ନା କେଉଁଠି ସେ ମାତ୍ରାରେ ଡେଭଲପମେଣ୍ଟ ହୋଇପାରିନାହାନ୍ତି ଯେତିକି ଏମାନଙ୍କର ହବା କଥା। ଏଥିପାଇଁ ବହୁତ ସାରା କାରଣ ଗୁଡ଼ିକ ଅଛି। କାରଣ ତମେ କହିପାରିବ, ଆଗରୁ ଯୋଉ ଆମର ନକ୍ସଲାଇଟ୍ ଏରିଆ ହଉ କିମ୍ବା ରୋଡର ପ୍ରୋବ୍ଲେମ ହଉ କିମ୍ବା ଆହୁରି ବି ବହୁତ ସାରା ପ୍ରୋବ୍ଲେମ ଗୁଡ଼ିକ ଅଛି, ଯୋଉଥିପାଇଁ କି ସରକାରୀ ଯୋଜନା ଗୁଡ଼ିକ କରପସନ ମଧ୍ୟ ହୋଇପାରେ ହେଲା। ତ ସରକାରୀ ଯୋଜନା ଗୁଡ଼ିକ ଯୋଉଟା ତାଙ୍କ ପାଖରେ ପହଞ୍ଚିବା କଥା, ସେ ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରେ ନାହିଁ। ଏମିତି ଏବେ ବି କିଛିଟା ଗାଁ ଅଛି ଯୋଉଠିକି ଏବେ ବି କମ୍ୟୁନିକେସନର ପ୍ରୋବ୍ଲେମ ଅଛି। ଆଉ ତମର ନକ୍ସଲାଇଟ୍ ମାନଙ୍କ ଦ୍ୱାରା ଯୋଉ ଟେଲିଫୋନ ଟାୱାର ଗୁଡ଼ିକ ଉଡ଼ିଆ ହଉଛି, ସେଥିପାଇଁ ସେମାନଙ୍କୁ ଆଜି ବି ମଧ୍ୟ ଏମିତି ଇଣ୍ଡିଆର ବହୁତ ସାରା ଗାଁ ଗୁଡ଼ିକ ଅଛି ଯୋଉଠିକି ଟେଲିକମ୍ୟୁନିକେସନର ବ୍ୟବସ୍ଥା ହୋଇପାରେ ନାହିଁ। ତ ଇଏ ସବୁ ଜିନିଷ ଗୁଡ଼ିକ ଥିଲା ଆଜିର ଏ ସେସନରେ। ତ ଓଡ଼ିଶା ସରକାର ଏବେ ଟ୍ରାଏ କରିବ, ବାକି ଯୋଉ ଷ୍ଟେଟ୍ ଗୁଡ଼ିକ ଅଛି ବା ବାକି ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକ ଓଡ଼ିଶାର ରହିଲା, ସେଠି ବି ମଧ୍ୟ ସେ ମାତ୍ରାରେ ଡେଭଲପମେଣ୍ଟ ଗୁଡ଼ିକ ହବ। କାରଣ ଯେତେବେଳେ ଡେଭଲପମେଣ୍ଟ ନ ହଉଛି, ସେତେବେଳେ ଆହୁରି ଗୋଟେ ପ୍ରୋବ୍ଲେମ ମଧ୍ୟ ଓଡ଼ିଶାରେ କ୍ରିଏଟ୍ ହଉଛି, ଯୋଉଟାକି ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଯୋଉ ବିବାଦ ହଉଛି, କୋଶଳ ରାଜ୍ୟର ଡିମାଣ୍ଡ ହଉଛି, ଏସବୁ ଗୁଡ଼ିକ କୋଉଠି ନା କୋଉଠି ଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ଯୋଉ ମାତ୍ରାରେ ହବା କଥା ସେ ମାତ୍ରାରେ ହେଇପାରୁନାହିଁ। ଏବଂ ପୁରା କ୍ଲିୟରଲି ଡିଫରେନ୍ସେସ୍ ଗୁଡ଼ିକ ଯେହେତୁ ସେମାନଙ୍କ ସାଙ୍ଗରେ ଦେଖାଯାଉଛି ବା ସେମାନଙ୍କୁ ଭେଦଭାବ ଭଳିଆ ଫିଲ୍ ହଉଛି, ତେଣୁ ସେମାନେ ଚାହୁଁଛନ୍ତି ଏସବୁ ଜିନିଷ ଡିମାଣ୍ଡ କରିବା ପାଇଁ। ତ ଏଇ ଜିନିଷ ଉପରେ ଓଡ଼ିଶା ନଜର ରଖିବା କଥା, ସରକାର ନଜର ରଖିବା କଥା ଏବଂ ସେମାନଙ୍କର ମଧ୍ୟ ମାନେ ପୂର୍ଣ୍ଣାଙ୍ଗ ଡେଭଲପମେଣ୍ଟ ହେବା ନିହାତି ଆବଶ୍ୟକ। ତ ଇଏ ଜିନିଷ ଗୁଡ଼ିକ ତ ରହିଲା ଆଜିର ଏଇ ଛୋଟିଆ ସେସନରେ। ଆଶା କରୁଛି ଏ ସେସନ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏ ସେସନ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ତୁମେ ଯଦି ଏଇ ସେସନରୁ କିଛି ବି ନୂଆ ଜିନିଷ ଶିଖିଥିବ, ତାହେଲେ ଏ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ, କାରଣ ତୁମମାନଙ୍କର ଭଲ ପାଇବା ଆମମାନଙ୍କ ପାଇଁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଯଦି ପାରିବ ଏ ସେସନକୁ ଟିକେ ସବସ୍କ୍ରାଇବ କରିଦେବ ଏବଂ ନିଜେ ଯଦି ଏଯାଏଁ ମଧ୍ୟ ତମର ହେଉଛି ନିଜ ସାଙ୍ଗସାଥି ମଧ୍ୟ ସମସ୍ତଙ୍କୁ କହିଦିଅନ୍ତୁ। ଆପଣ ଯେମିତି ଆଡ୍ଡା 24/7 ଓଡ଼ିଆର ଚ୍ୟାନେଲକୁ ଭଲ ପାଇବା ଦେଇଥିଲେ, ଏ ଚ୍ୟାନେଲକୁ ମଧ୍ୟ ସମସ୍ତେ ମନ ଭରି ଭଲ ପାଇବା ଦିଅନ୍ତୁ। ଏତିକି କହିକି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.